ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ରହୁଛି, କେଉଁ ପରିବାରେ ସବୁଠାରୁ ଅଧିକ ଆଇରନ୍ ରହିଥାଏ? Option A beet, option B କଲରା, ଅପସନ୍ ସି ପାଳଙ୍ଗ ଆଣ୍ଡ ଅପସନ୍ ଡି କଖାରୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ପାଳଙ୍ଗ। ପାଳଙ୍ଗରେ ସବୁଠାରୁ ଅଧିକ ଆଇରନ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଡାଳିମ୍ବ ଚାଷ କରାଯାଇଥାଏ? Option A Kerala, option B Tamil Nadu, option C Chhattisgarh and option D Maharashtra. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦାଣ୍ଡି ଯାତ୍ରା କେଉଁ ରାଜ୍ୟରୁ ଆରମ୍ଭ ହୋଇଥିଲା? Option A Gujarat, option B Tamil Nadu, option C Chhattisgarh and option D Maharashtra. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଗୁଜୁରାଟ। ଦାଣ୍ଡି ଯାତ୍ରା ଗୁଜୁରାଟ ରାଜ୍ୟରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର କେଉଁ ସ୍ଥାନରେ ଚମଡ଼ା ଘର ଦେଖାଯାଏ? ଅପସନ୍ ଏ ଚୀନ, option B America, option C Japan and option D Greenland. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡରେ ଚମଡ଼ା ଘର ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସବୁଦିନ ବାସି ପାଣି ପିଇଲେ କେଉଁ ରୋଗ କେବେ ହୁଏ ନାହିଁ? ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି ମଧୁମେହ, option C jaundice and option D kidney ରୋଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି କିଡନୀ ରୋଗ। ସବୁଦିନ ବାସି ପାଣି ପିଇଲେ କିଡନୀ ରୋଗ କେବେ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପଶୁ କଣ୍ଟା ଗଛକୁ ମଧ୍ୟ ଖାଇଦିଏ? ଅପସନ୍ ଏ ଓଟ, ଅପସନ୍ ବି ହରିଣ, ଅପସନ୍ ସି ବାଘ ଆଣ୍ଡ ଅପସନ୍ ଡି ଗାଈ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଓଟ। ଓଟ କଣ୍ଟା ଜାତୀୟ ଗଛକୁ ମଧ୍ୟ ଖାଇ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଉଡ଼ନ୍ତା ବେଙ୍ଗ କେଉଁଠାରେ ଦେଖାଯାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C America and option D Brazil. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଭାରତ। ଭାରତରେ ଉଡ଼ନ୍ତା ବେଙ୍ଗ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କଞ୍ଚା ଲଙ୍କା କେଉଁ ରୋଗକୁ ଠିକ୍ କରିଥାଏ? Option A cancer, option B sugar, option C ରକ୍ତଚାପ ଆଣ୍ଡ ଅପସନ୍ ଡି ଅର୍ଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ସୁଗାର। କଞ୍ଚାଲଙ୍କା ସୁଗାର ରୋଗକୁ ଠିକ୍ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସୁନା ଓ ହୀରାର ଦେଶ କେଉଁ ଦେଶକୁ କୁହାଯାଏ? Option A Japan, option B America, option C Canada and option D Africa. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଆଫ୍ରିକା। ଆଫ୍ରିକା ଦେଶକୁ ସୁନା ଓ ହୀରାର ଦେଶ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପଶୁ ମଣିଷ ଭଳି କାନ୍ଦିଥାଏ? ଅପସନ୍ ଏ ଓଟ, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ ଆଣ୍ଡ ଅପସନ୍ ଡି ଛେଳି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଭାଲୁ। ଭାଲୁ ମଣିଷ ଭଳି କାନ୍ଦିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୂରବୀକ୍ଷଣ ଯନ୍ତ୍ରର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Japan, option B America, option C Netherland and option D Australia. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ନେଦରଲ୍ୟାଣ୍ଡ। ଦୂରବୀକ୍ଷଣ ଯନ୍ତ୍ରର ଆବିଷ୍କାର ନେଦରଲ୍ୟାଣ୍ଡ ଦେଶରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ କେଉଁ ପର୍ବଟି ଶୀତ ଦିନରେ ପାଳନ ହୁଏ? Option A Holi, option B Deepavali, option C Raja and option D Makar Sankranti.
ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପର୍ବଟି ଶୀତ ଦିନରେ ପାଳନ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟର ରାଷ୍ଟ୍ରୀୟ ଭାଷା ଇଂରାଜୀ ଭାଷା ଅଟେ? Option A Manipur, option B Nagaland, option C Tamil Nadu and option D Kerala. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ନାଗାଲାଣ୍ଡ। ନାଗାଲାଣ୍ଡ ରାଜ୍ୟର ରାଷ୍ଟ୍ରୀୟ ଭାଷା ଇଂରାଜୀ ଭାଷା ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ହୀରାର ଉତ୍ପାଦନ ହୋଇଥାଏ? Option A America, option B Russia, option C Indonesia and option D Netherland. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ରୁଷିଆ। ରୁଷିଆ ଦେଶରେ ସବୁଠାରୁ ଅଧିକ ହୀରାର ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଇଣ୍ଟରନେଟ୍ ଚଲାଇବା ଏକ ଅପରାଧ ଅଟେ? Option A America, option B Singapore, option C Cambodia and option D Burma. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ବର୍ମା। ବର୍ମା ଦେଶରେ ଇଣ୍ଟରନେଟ୍ ଚଲାଇବା ଏକ ଅପରାଧ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋଟିଏ ହାତୀର ଗର୍ଭଧାରଣ ସମୟ କେତେ ମାସ ହୋଇଥାଏ? Option A 20, option B 22, option C 12 and option D 24। So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି 22। ଗୋଟିଏ ହାତୀର ଗର୍ଭଧାରଣ ସମୟ 22 ମାସ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ କୁକୁର ରଖିବା ପାଇଁ ଲାଇସେନ୍ସ ଦରକାର ପଡ଼ିଥାଏ? Option A America, option B Bharat, option C Cuba and option D Japan. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କ୍ୟୁବା। କ୍ୟୁବା ଦେଶରେ କୁକୁର ରଖିବା ପାଇଁ ଲାଇସେନ୍ସ ଦରକାର ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳକୁ ଅମୃତ ଫଳ କୁହାଯାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କଦଳୀ, ଅପସନ୍ ସି ତରଭୁଜ ଆଣ୍ଡ ଅପସନ୍ ଡି ପିଜୁଳି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ପିଜୁଳି। ପିଜୁଳିକୁ ଅମୃତ ଫଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶିକ୍ଷକ ଦିବସ କେବେ ପାଳନ ହୁଏ? Option A 8 March, option B 2 October, option C 5 September and option D 14 November. ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସକାଳୁ କେଉଁ ପତ୍ର ଖାଇଲେ ଚୁଟି ଝଡ଼ିବା ବନ୍ଦ ହୋଇଯାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ପୋଦିନା ପତ୍ର, ଅପସନ୍ ସି ନିମ୍ବ ପତ୍ର ଆଣ୍ଡ ଅପସନ୍ ଡି ଭୃସଙ୍ଗ ପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଭୃସଙ୍ଗ ପତ୍ର। ସକାଳୁ ଖାଲି ପେଟରେ ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଯାଏ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।